Hello everyone, welcome back to my channel. ତ ମୁଁ ଏ କ୍ଲିପ୍ଟା ନେଇଥିଲି, କିନ୍ତୁ ରାସ୍ତାର ସାଉଣ୍ଡ ବହୁତ ଜୋରରେ ଆସୁଥିଲା, ତ ମୋତେ ଏତେ ଖାସ୍ ଲାଗିଲାନି, ମାନେ ଭଲ ଲାଗିଲାନି। ତ ମୁଁ ଏଇଠି ଆମେ ଗେହ୍ଲି, ମୁଁ, ବାପା ବାହାରି ଯାଇଥିଲୁ ଧର୍ମଶାଳା ମହୋତ୍ସବ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ହେଉଛି। ତ ଏଇଠୁ ଦେଖିପାରୁଥିବେ ଗେଟ୍ ଲାଗିଯାଇଛି, ରାତିରେ ହିଁ ଭଲ ଦେଖାହେବ। ତ ଏଇଠୁ ଷ୍ଟାର୍ଟ ହେଇଗଲା ଜାରକା ମାର୍କେଟ। ତାପରେ ଆଗକୁ ଆପଣମାନେ ଦେଖନ୍ତୁ କେତେ ଭିଡ଼ ହେଇଛି, ମାନେ ମହୋତ୍ସବ ପାଇଁ। ଦିନରୁ ବି ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ଆମେ ଦିନରୁ ହିଁ ପଳେଇଥିଲୁ। ତ ଆପଣମାନେ ନିଜେ ଦେଖନ୍ତୁ ଜାରକା ମାର୍କେଟରେ କେତେ ଭିଡ଼। ଏଇଠୁ ମାନେ ଭିଡ଼ ଷ୍ଟାର୍ଟ ହେଇଯାଉଛି। ଏଇପଟ ସାଇଡ଼୍ରେ ଗୋଟେ ସାଇଡ଼୍ରେ ଲାଗିଛି ସବୁ ଦୋଳି, ଯେଉଁଟାକି ମୁଁ ଆସିଲା ବେଳେ ଆପଣମାନେ ଦେଖିବେ ମୋ ବ୍ଲଗ୍ରେ। ତ ଏଇଠି ସମସ୍ତେ ଗାଡ଼ି ପାର୍କିଂ କରିକି ଯାଉଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ଦୋଳି ଲାଗିଛି, ରାମଦୋଳି, ବଡ଼ ବଡ଼ ଦୋଳି ସବୁ ଲାଗିଛି। ଆଉ ରାତିରେ ହିଁ ଏଇଟା ବହୁତ ସୁନ୍ଦର ଦେଖାହେବ। ଆଉ ମୁଁ କ୍ଲିପ୍ ନେଇଛି, କିନ୍ତୁ ତା'ର ସାଉଣ୍ଡ ବହୁତ ମାନେ ଭଲ ଆସୁନି, ଖରାପ ଆସୁଛି। ତ ମୁଁ ଏଇଠି ଭଏସ୍ ଓଭର୍ କରିଦେଉଛି, ଆପଣମାନେ ଶୁଣିନେବେ। ଆଉ ତ ଆମେ ଆଗକୁ ଯାଇକି ଗାଡ଼ି ରଖିଥିଲୁ।
ଏବେ ଟାଇମ୍ 4ଟା ହେଇଛି, 4:30 ହେଇଛି ଦିନର। ଆପଣମାନେ ଭିଡ଼ ଦେଖନ୍ତୁ।
ପରେ ଆମେ ଗାଡ଼ି ପାର୍କିଂ କରିକି ଆମେ ଏଇଠି ଛିଡ଼ା ହେଇଥିଲୁ, ବାପାଙ୍କୁ ୱେଟ୍ କରିଥିଲୁ ଆସିବା ପାଇଁ। ବାପା ଗାଡ଼ି ପାର୍କିଂ କରୁଥିଲେ। ତାପରେ ଏଇଠି ରାସ୍ତାରେ ମୁଁ ଭିଡ଼ିଓ ନେଉଥିଲି, ମାନେ ଭିଡ଼ ଦେଖିବା ପାଇଁ। ତାପରେ ଏଇଠି ବାପା ଆସିସାରିଲା ପରେ ଆମେ ବାହାରି ଯାଇଥିଲୁ, ମାନେ ମେନ୍ ମେଳାଟା ଯେଉଁଠି ହେଉଛି। ତ ରାସ୍ତାରେ ଏମିତି କିଛି ଷ୍ଟଲ୍ ଲାଗି ସବୁ ଦୋକାନମାନଙ୍କର, ତ ଦେଖନ୍ତୁ। ତାପରେ ଗେଲି ଏଇଠି ତା'ର ବ୍ଲଗ୍ କରିକି ଯାଉଛି। ସେ ତା'ର ବ୍ଲଗ୍ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିଦେବେ ତା'ର ଚ୍ୟାନେଲରେ। ତାପରେ ଏଇଟା ହେଉଛି ମେନ୍ ଗେଟ୍, ଯେଉଁଟା ଧର୍ମଶାଳା ମହୋତ୍ସବର, ବହୁତ ସୁନ୍ଦର ଭାବରେ ସଜାଇଛି। ତାପରେ ଏଇଟା ହେଉଛି ଠାକୁରଙ୍କର, ଠାକୁର ଏଇଠି ସ୍ଥାପନା ହେଇଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ଭିଡ଼ ବହୁତ। ଆଉ ଏଇଠି ତାପରେ ବାପା ଲଟେରୀ କାଟୁଥିଲେ, କାଟିକି ଆମେ ଏଇଠି ଛିଡ଼ା ହେଇଥିଲୁ। ଏଇସବୁ ଗାଡ଼ି ଲଟେରୀରେ ଅଛି, ଯାହାର ବି ବାହାରିବ, ମାନେ ଲଟେରୀ ଉଠିବ, ତ ତାଙ୍କର ହିଁ ଏଇ ଗାଡ଼ି ମିଳିବ। ତାପରେ ମୁଁ ଏଇଠି ସବୁ କିଛି କ୍ଲିପ୍ ନେଉଥିଲି। ତାପରେ ଆମେ ଏଇଠି ଖାଇଥିଲୁ ମଞ୍ଚୁରିଆନ୍ ଆଉ ଲଙ୍କା ଚପ୍। ବାପା ଖାଇଥିଲେ ଲଙ୍କା ଚପ୍, ଆମେ ଖାଇଥିଲୁ ମଞ୍ଚୁରିଆନ୍। ତ ମୁଁ ଏଇଠି କିଛିଟା କ୍ଲିପ୍ ନେଉଥିଲି, କ'ଣ କ'ଣ ମାନେ ମେଳାରେ ପଡ଼ିଛି ଖାଇବା ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆମେ ଖାଇଥିଲୁ ମଞ୍ଚୁରିଆନ୍। ତାପରେ ଆମେ ଟିକେ ମେଳା ବୁଲୁଥିଲୁ। ଏଇଠି ସବୁ ଦେଖୁଥିଲୁ କ'ଣ କ'ଣ ସବୁ ଆଚାର ଅଛି, ଗୋଟେ ସାଙ୍ଗରେ ଗୋଟେ ଫ୍ରି। ତ ଏମାନେ ସବୁ ସଜେଇକି ରଖିଛନ୍ତି। ସେପଟେ ସସ୍ ବଗେରା ବି ଅଛି, ଦେଖିପାରୁଥିବେ। ଏପଟରେ ଲାଗିଛି ଚାଟ୍ ଦୋକାନ ସବୁ, ଚାଟ୍, ଚାଉମିନ ଆଉ ଠୁଙ୍କା ପୁରୀ ଦୋକାନ ସବୁ ଦେଖିପାରୁଥିବେ। ଏଠି ଗୋଟେ ଟାଟୁ ଦୋକାନ ଥିଲା। ତାପରେ ଆମେ ଟିକେ ଷ୍ଟେଜ୍ର ଭିଡ଼ିଓ ନେଇଥିଲୁ। ଆଜି ଷ୍ଟେଜ୍ ମାନେ ଆଜି ଧର୍ମଶାଳା ମହୋତ୍ସବକୁ ଆସୁଥିଲେ ସୋନା ମହାପାତ୍ର, ଯିଏ ଜଣେ ସିଙ୍ଗର। ତାପରେ ଏପଟରେ ଆମେ ଖାଇଥିଲୁ କୁଲ୍ହଡ଼ ପିଜା। ଏଇଟା ଏପଟରେ ତିଆରି ହେଉଛି ବର୍ଗର। ଆଉ ତାପରେ ଆପଣମାନେ ଦେଖନ୍ତୁ ଏଇଟା କୁଲ୍ହଡ଼ ପିଜାଟା କେମିତି ତିଆରି ହେଉଛି, ଯାହାର ଟେଷ୍ଟ ବହୁତ ହି ବେକାର ଥିଲା। ଏଥିରେ ଖାଲି ବ୍ରେଡ଼୍ ଆଉ କ୍ୟାପ୍ସିକମ୍, ପିଆଜ ହିଁ ଥିଲା। ତାପରେ ଆମେ ଖାଇଥିଲୁ ମୋମୋ। ଆଉ ଏଇଟା କିଛି ଥିଲା କୁଲ୍ହଡ଼ ପିଜାର ସିନ୍, ଦେଖିପାରୁଥିବେ। ତାପରେ ଆମେ ଟିକେ ପଳେଇଥିଲୁ ଷ୍ଟେଜ୍ ପାଖକୁ ଷ୍ଟେଜ୍ର କ୍ଲିପ୍ ନେବା ପାଇଁ। ଆଉ ଷ୍ଟେଜ୍ ଏମିତି କିଛି ସଜା ହେଇଥିଲା, ଯେଉଁଟାକି ରାତିରେ ହିଁ କେବଳ ସୁନ୍ଦର ହିଁ ଦିଶିବ। ତ ଏବେ ମାଇକ୍ ଚେକ୍ ଚାଲିଥିଲା। ତାପରେ ଏପଟରେ ଚେୟାର ପଡ଼ିଯାଇଛି, ମାନେ ରାତିରେ ଯେଉଁମାନେ ବସିବେ। ଆଉ ଯେହେତୁ ସୋନା ମହାପାତ୍ର ଆସୁଛନ୍ତି, ତ ତାଙ୍କ ପାଇଁ ଏତେ ସବୁ ଆୟୋଜନ କରାହେଇଛି। ତାପରେ ଆମେ ଟିକେ ପିଇଥିଲୁ ଲେମନ୍ ଟି।
ପରେ ଆମେ ଏଇଠି ଗୁପଚୁପ୍ ଟ୍ରାଏ କରିଥିଲୁ, ଯେଉଁଟାକି ଅଲଗା ଅଲଗା ଖଟା ପାଣିର ଥିଲା। ଦେଖିପାରୁଥିବେ, ଗୁପଚୁପ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଏଇଟା ହେଉଛି ତା'ର ପାଣି, ଲେଖା ହେଇଛି ଉପରେ ଦେଖନ୍ତୁ। ତାପରେ ଆମେ ପଳେଇଲୁ ଟିକେ ଆଉ ଗୋଟେ ସାଇଡ଼୍। ତାପରେ ଏପଟେ ଆପଣ ଭିଡ଼ ଦେଖନ୍ତୁ, ମାନେ ଡେଲି ଯେତେ ମାନେ 6 ତାରିଖ ଲାଷ୍ଟ ଥିଲା ଆଉ ଡେଲି ଲୋକ 40ରୁ 50,000 ଭିତରେ ହିଁ ଲୋକ ହେଉଥିବେ କି ତାଠୁ ଅଧିକା ହେଉଛନ୍ତି ମୁଁ ଜାଣିନି। ତ ଲୋକ ବହୁତ ହି ଭିଡ଼ ଥିଲା ଆଉ ଲୋକ ଦିନରୁ ହିଁ ପଳେଇ ଆସୁଛନ୍ତି। ଦିନରୁ ଆସିକି ବୁଲାବୁଲି କରିକି ବହୁତ ରାତିରେ ଯାଉଛନ୍ତି। ତ ଆପଣମାନେ ନିଜେ ଦେଖନ୍ତୁ। ତାପରେ ଏପଟରେ ଚେୟାର ପଡ଼ିଥିଲା ଶୋ ପାଇଁ। ଦେଖନ୍ତୁ, ସୋନା ମହାପାତ୍ରଙ୍କର ଫଟୋ ସେପଟରେ ଷ୍ଟେଜରେ ଶୋ ହେଉଛି। ଆପଣ ଥରେ ଏଇ ଭିଡ଼ ଦେଖନ୍ତୁ, ବହୁତ ହି ଭିଡ଼ ଥିଲା ଆଉ ଲୋକମାନେ ଯାଇକି ପଳେଇ ଆସୁଥିଲେ ଦିନରୁ ଦିନରୁ। ତାପରେ ଏଇଠି ମୋ ସାଙ୍ଗ ପିଙ୍କି ଦେଖା ହେଇଥିଲା, ଭୁବନେଶ୍ୱରରୁ ଆସିଥିଲା ସେ। ତାପରେ ଏଠି ମୁଁ ଏଇଟା ଦୁଇଟା ମିରର୍ କିଣିଥିଲି ଆଉ ବହୁତ ଆସ୍ଥେଟିକ୍ ଆଣ୍ଡ କ୍ୟୁଟ୍ ଦେଖାହେଉଥିଲା ଏଭିଲାଇର। ତାପରେ ଏଇଠି ଆମେ ବୁଲାବୁଲି କରୁଥିଲୁ। ଏଇଠି ଖୁସି ଦିଦିଙ୍କ ସହିତ ମୋର ଦେଖା ହେଇଥିଲା, ଫଟୋ ମୁଁ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଇଥିଲି। ତାପରେ ଏଇଠି ଆମେ ଏମିତି ମୁଁ କ୍ଲିପ୍ସ ନେଉଥିଲି ସବୁ। ତାପରେ ଏଇଠି ଆପଣ ରାତିର ଭ୍ୟୁ ଦେଖନ୍ତୁ, ମାନେ ସାମ୍ନାର ଯେଉଁଠି ଗେଟ୍ ସଜା ହେଇଥିଲା। ଆଉ ତାପରେ ଏବେ ସବୁ ଲୋକ ଆସୁଥିଲେ। ଏବେ ଟାଇମ୍ ହେଇଥିଲା 6ଟା। ଆଉ ଆପଣମାନେ ଭିଡ଼ ଦେଖନ୍ତୁ, ଜାଣିପାରିବେ। ଏଇଟା ହେଉଛି ଜାରକା ବ୍ରିଜ୍ ତଳର ଦୃଶ୍ୟ। ତାପରେ ଏଇଠି ମୁଁ କ୍ଲିପ୍ ନେଇଥିଲି ବେଲୁନ୍ସ, କ୍ୟୁଟ୍ କ୍ୟୁଟ୍ ବେଲୁନ୍ସର। ତାପରେ ଆମେ ପଳେଇଥିଲୁ ଘରକୁ, ବାହାରି ଯାଇଥିଲୁ। ଆଉ ଜାରକା ବ୍ରିଜ୍ ତଳେ ବହୁତ ସଜା ହେଇଥିଲା ଲାଇଟିଂରେ। ଆଉ ତାପରେ ଆମେ ଏଇଠି ବୁଲାବୁଲି ଟିକେ କରିକି, ମାନେ ବ୍ରିଜ୍ ତଳେ, ତାପରେ ଆମେ ସେପଟକୁ ପଳେଇଥିଲୁ ଘରକୁ ଯିବା ପାଇଁ। ଭିଡ଼ ଦେଖନ୍ତୁ ଆପଣମାନେ।
ଆମେ ମେଳା ବୁଲିକି ପଳେଇ ଆସିଲୁଣି। ଏବେ ହେଇଛି ଟାଇମ୍ 7ଟା। ଯେହେତୁ ଦିନରୁ ଆସିଥିଲୁ, ଏବେ ଭିଡ଼ ବହୁତ ଜୋର ହେଇଗଲାଣି। ତ ମୁଁ କ୍ଲିପ୍ ନେଇ ନେଇଛି, ଆପଣମାନେ ଦେଖିଦେବେ। ଗେଲି ଭଲ ଲାଗିଲା? ଗେଲି, କ'ଣ କ'ଣ ଆମେ କ'ଣ କ'ଣ ସବୁ ଜିନିଷ ନେଇଛୁ, ଘରୁ ଗଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ ଦେଖିପାରୁଥିବେ, କେତେ ଲୋକ ଭାଇ, ଜନ ସମୁଦ୍ର ପୁରା। ଏପଟ ସାଇଡ଼୍ରେ ବି ଲାଗିଛି, ମାନେ ଜାରକା ମାର୍କେଟ ଆଡ଼େ। ଆମେ ଏବେ ତା ଭିତରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ହେଉଛି ତା ଭିତରେ। ଏପଟରେ ସବୁ ଦୋଳି ପଡ଼ିଛି, ଏଇଠି ଦୋଳି ପଡ଼ିଛି, ମୁଁ ଜୁମ୍ କରୁଛି। ଆ ଭିତରକୁ ଏବେ ଆମେ ଯିବୁ, ତ ଆପଣମାନେ ଦେଖିଦେବେ।
ବ୍ରିଜ୍ର ଏପଟ ସାଇଡ଼୍ରେ ସବୁ ଦୋଳି ଲାଗିଥିଲା, ଯେଉଁଟାକି ଆପଣମାନେ ଦେଖନ୍ତୁ, ସବୁ ପ୍ରକାରର ଦୋଳି ଲାଗିଥିଲା। ଆଉ ରାମଦୋଳି, ଏଠି ଛୋଟ ଛୁଆଙ୍କର ଦୋଳି ସବୁ, ବ୍ରେକ୍ ଡ୍ୟାନ୍ସ ଦୋଳି ଗୋଟେ ଥାଏ, ସେଟା ବି ଲାଗିଥିଲା। ସବୁ କିଛି ପ୍ରକାର ଲାଗିଥିଲା। ଆଉ ତାପରେ ଏପଟରେ ମୁଁ ଟିକେ ଭିଡ଼ିଓ ନେଇ ନେଇଥିଲି ଆପଣମାନଙ୍କ ପାଇଁ। ତାପରେ ଏଠି ମୁଁ ରାମଦୋଳିର ଟିକେ ଭ୍ୟୁ ଦେଖୁଥିଲି, କ୍ଲିପ୍ ନେଉଥିଲି। ତାପରେ ଏମିତି ବୁଲାବୁଲି କରିକି ଆମେ ପଳେଇ ଆସିଥିଲୁ ଘରକୁ।
ଏଇଠି ଆମେ ବାହାରି ଆସିଥିଲୁ ଘରକୁ ଯିବା ପାଇଁ। ମାନେ ମାର୍କେଟ ଉପରେ କି ଭିଡ଼, ମାନେ ଆମକୁ ସେଠି 5 ମିନିଟ୍ ଲାଗିଲା ବାହାରିକି ଆସିବା ପାଇଁ। ବହୁତ ହି ଭିଡ଼ ଥିଲା, ଗାଡ଼ି ବହୁତ ଜାମ୍ ଥିଲା, ପାର୍କିଂ କରୁଥିଲେ ଲୋକ, ବାହାରୁଥିଲେ। ତାପରେ ଏଇଠି ଆମେ ବାହାରି ଆସିଥିଲୁ ଘର ପାଇଁ। ତ ଦେଖିପାରୁଥିବେ ଆପଣମାନେ, ବହୁତ ଭଲରେ ସଜା ହେଇଥିଲା। ତାପରେ ଏଇଠି ଗେଟ୍ର ଟିକେ ମୁଁ ଭିଡ଼ିଓ ନେଇନଥିଲି, ତ ରାତିର ଭ୍ୟୁ ନେଉଥିଲି। ତାପରେ ଏଇଠି ଆମେ ଆରାମସେ ଘରକୁ ପଳେଇ ଆସିଥିଲୁ, ଦେଖିପାରୁଥିବେ।
ଆମେ ଜାରକା ମହୋତ୍ସବରୁ ଘରକୁ ପଳେଇ ଆସି ସାରିଲା ପରେ ଆମେ ଏତିକ ସାରା ଜିନିଷ ଆଣିଛୁ ସେଇଠୁ। ତ ଫାଷ୍ଟ ହେଲା ଏଇ ଫଟୋଟା, ଏଇ ଫଟୋଟା ବାପା ଆଣିଲେ। ଆଉ ଏଇ ଚାରିଟା ମିରରରୁ ଏଇ ଦୁଇଟା ହେଉଛି ଆସିଛି ଜାରକା ମହୋତ୍ସବରୁ। ଏଇ ଦୁଇଟା ଆସିଥିଲା ବାଙ୍ଗଲୋରରୁ, ବାପା ଯେତେବେଳେ ଯାଇଥିଲେ ବାଙ୍ଗଲୋର ଆଣିଥିଲେ। ତ ମୁଁ ଏବେ କାଢ଼ିଥିଲି ଖାଲି ଦେଖିବା ପାଇଁ କେଉଁଟା ମାନେ କ'ଣ କେମିତି ଥିଲା। ଆଉ ୟାର ଦୁଇଟାଙ୍କର ପ୍ରାଇସ୍ ପଡ଼ିଲା 100, ଏଟା 100, ଏଟା 100, କିନ୍ତୁ ଏଟା ବାଙ୍ଗଲୋରରେ 250 ପଡ଼ିଥିଲା। ତ ସେଇଟା ମୁଁ ଖାଲି ବାହାର କରିଥିଲି ଦେଖିବା ପାଇଁ। ଆଉ ଏ କପ୍ ବି ଆସିଛି। ଆଉ ଗେହ୍ଲି ଆଣିଲା ଏଇ ଚାବି ରିଙ୍ଗ, ମାନେ ଡଲ୍ଟା ଆଣିଲା, ଏଟା ବି 100 ଟଙ୍କା ନେଲା। ଆଉ ଏଟା ଗୋଟେ ମଙ୍ଗଳସୂତ୍ର ଆସିଛି। ଆଉ ଏ ଦୁଇଟା ପ୍ଲେଟ୍ ଆସିଛି, ଏଠି ଅଲଗା ଦୁଇଟା ପ୍ଲେଟ୍ ଆସିଛି। ଆଉ ଇଏ ଗେଲି କ'ଣ ଆଣିଛି ତାର ନେଲ୍ ରିମୁଭର୍ ପେପର୍ ବାଲା। ଆଉ ଇଏ କାଚର ଦୁଇଟା ଶଙ୍ଖର ଦୁଇଟା ବାଉଲ୍ ଆସିଛି, ଇଏ ପ୍ଲାଷ୍ଟିକ୍ର ଦୁଇଟା ବାଉଲ୍ ଆସିଛି। ଆଉ ଇଏ ଗେଲି ଏଟା ଆଣିଛି ଆଉ ଗୋଟେ ବ୍ରେସଲେଟ୍। ଆଉ ମୁଁ ଆଣିଛି ଏ ତିନିଟା ଇୟରିଙ୍ଗସ୍ ଆଣିଛି।
ବ୍ରେସଲେଟଟା କେତେ? ଇୟରିଂଟା କେତେ? ତିନିଟାକୁ 90 ଟଙ୍କା?
ହଁ। ଆଉ ଇଏ ଇୟରିଙ୍ଗସ୍ ମୋତେ ଗୋଟା ପଡ଼ିଗଲା 30 ଟଙ୍କା ଗୋଟା। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ମୋତେ ଏଇ ତିନିଟା ପସନ୍ଦ ଆସିଲା। ଆଉ ସବୁ ବହୁତ ଥିଲା, କିନ୍ତୁ ବହୁତ ବଡ଼ ବଡ଼ ଥିଲା। ତ ଏତେ ସାରା ଜିନିଷ ଆସିଛି।